ନିର୍ଯାତିତ ମହିଳା। ଏଠି କାର୍ଯ୍ୟାନୁଷ୍ଠାନ ଶୂନ। ବାପର ଅଧିକାର ଖୋଜୁଛି ୩ ବର୍ଷର ପୁଅ ଓ ସ୍ୱାମୀର ଅଧିକାର ପାଇବାକୁ ଦାବି କରି ନିର୍ଯାତନାର ଶିକାର ହେଉଛନ୍ତି ପୁଷ୍ପଲତା ଦାସ।
ଆପଣଙ୍କ ପରିଚୟଟା?
ପୁଷ୍ପଲତା ଦାସ।
କ'ଣ ପାଇଁ ଆଜି ଆସିଛନ୍ତି?
ଆଜ୍ଞା, ମୁଁ ରୁରାଲ ଥାନାରେ କେସ୍ କରିଥିଲି। କେସ୍ ଚାଲିବା ଭିତରେ ମୋ ସ୍ୱାମୀ ଯାଇକି ମୋ ଗାଁକୁ କମ୍ପ୍ରମାଇଜ୍ କରିଥିଲେ ମୋ ସହିତ ରହିବେ ବୋଲି ଆମ ଥାନାରେ। ତାପରେ ମୁଁ ଯେତେବେଳେ ମୋତେ କହିଲେ ମୁଁ ଯାଉଛି ଗୋଟେ କାମରେ କହିକି ଆସିକି ଆଉ କୁଆଡ଼େ ଫେରାର ଅଛନ୍ତି। ୨ ମାସ ହେଲା ମୁଁ ତାଙ୍କୁ ପାଉନାହିଁ। ମୁଁ ତାଙ୍କ ଗାଁକୁ ତାଙ୍କୁ ଖୋଜି ଖୋଜି ଗଲି ତାଙ୍କ ଗାଁକୁ। ମୋତେ ସେଇଠି ସର୍ବ ସମ୍ମୁଖରେ ମୋତେ ଆମ ପୁଅକୁ ମାଡ଼ ମାରିକି ମୋତେ ବିଦା କରିଛନ୍ତି। ୧୪ ଏପ୍ରିଲରେ ମୁଁ ଆସିକି ରୁରାଲ ଥାନାରେ ଜଣେଇଲି ମୋତେ ମାରିଛନ୍ତି ବୋଲି। ସେମାନେ ବି ମୋ କଥା କିଛି ବୁଝିଲେନି। ଆଜି ବାଧ୍ୟ ହେଇକି SP ସାର୍ଙ୍କ ପାଖକୁ ଆସିଲି।
ଯେଉଁ ଘଟଣାଟା ଘଟିଛି, ଆପଣଙ୍କୁ ଯେଉଁ ସ୍ୱାମୀ ଗଲେ, କେତେ ଦିନ ହେଲାଣି ଏ ଘଟଣା?
୨ ମାସ ହେଲାଣି।
ଆପଣ ଆଗରୁ ମଧ୍ୟ ଏଇଭଳିଆ ଘଟଣା ଘଟିଥିଲା?
ଆଜ୍ଞା, ବାରମ୍ବାର ମୋ ସହିତ ଚାଞ୍ଚକତା କରିଥିଲେ। ଏମିତି ବି ତାଙ୍କ ଘରେ ଆଗରେ ମୁଁ ବସିଥିଲି, ମୋତେ ନେଇ ଆସିଲେ, ସାଙ୍ଗରେ ରହିବା ବୋଲି ସବୁ ପ୍ରତିଶ୍ରୁତି ଦେଲେ, ସାଙ୍ଗରେ ବି ଥିଲେ ୨ ମାସ। ତାପରେ ମୋତେ ପୁଣି ଛାଡ଼ିକି କୁଆଡ଼େ ଫେରାର ହେଇଯାଇଛନ୍ତି।
ଏବେ ଆପଣ କ'ଣ ଚାହୁଁଛନ୍ତି?
ନ୍ୟାୟ ଚାହୁଁଛି ଆଜ୍ଞା, ମୋ ଛୁଆକୁ ଆଉ ମୋତେ ଗୋଟେ ନ୍ୟାୟ ଚାହୁଁଛି ଆଜ୍ଞା।
ସେ ଜଣେ ପିଇସି ଘରେ ରହି କାମ କରି ପେଟ ପୋଷୁଛନ୍ତି। ପିଲାଟିକୁ ନେଇ ଚଳି ପାରୁନଥିବାରୁ ତାଙ୍କ ସ୍ୱାମୀ ତାଙ୍କୁ ନେବାକୁ, ସ୍ତ୍ରୀର ଅଧିକାର ଦେବାକୁ ସେ ଦାବି କରିଛନ୍ତି। ଭଦ୍ରକରୁ ଅଶ୍ୱିନୀ ପାଢ଼ୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।